ଅତି ସୁନ୍ଦରରେ ଚାଲିଥିଲା ସୁନାର ସଂସାର। ଦୁହେଁ ହସ ଖୁସିରେ ବଞ୍ଚୁଥିଲେ। ହେଲେ ଗୋଟିଏ ଅନଲାଇନ୍ ଗେମ୍ ପାଇଁ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲେ ଜୀବନ ହାରିବାକୁ। ଆଉ ଯେଉଁଠି ସ୍ତ୍ରୀ ଆରପାରିକୁ ଚାଲିଯାଇଛି ଆଉ ସ୍ୱାମୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନିଆଯାଇଛି। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ କୋଠରୀ ପାଖରେ ଗହଳି ଲାଗିଛି, ଭିଡ଼ ଜମିଛି, ସେଇଠି ପଡ଼ିଛି ସ୍ତ୍ରୀର ମୃତଦେହ ଆଉ ସ୍ୱାମୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ଏହି ବନ୍ଦ ଘରୁ ମିଳିଛି ସ୍ତ୍ରୀଙ୍କ ମୃତଦେହ ଆଉ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁରା ଥାନା ଅନ୍ତର୍ଗତ ଡେଙ୍ଗାଲି ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଶୈଳେନ୍ଦ୍ରୀ ମହାନ୍ତି, ଗୁରୁତର ସ୍ୱାମୀ ହେଲେ ଜୟସେନ ମହାନ୍ତି। ତେବେ ଉଭୟ ଦମ୍ପତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ଜୟସେନ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ଶୈଳେନ୍ଦ୍ରୀ ଜିଲ୍ଲା ବାହାରେ ଶିକ୍ଷକତା କରନ୍ତି। ଏ ବନ୍ଦ ଘରୁ ସ୍ତ୍ରୀଙ୍କ ମୃତଦେହ ମିଳିଥିବା ବେଳେ ସ୍ୱାମୀ ଗୁରୁତର ହୋଇପଡ଼ିଛି। ଆଉ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି କାହିଁକି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ ଆଉ ସ୍ତ୍ରୀ ବି ଜୀବନ ହାରିଦେଲା, ଏହାର କାରଣ ଜଣାପଡ଼ିନି। ତେବେ ଗୋଟିଏ କାରଣ ନିଶ୍ଚୟ ସାମ୍ନାକୁ ଆସିଛି। କୁଆଡ଼େ କୁହାଯାଉଛି ଅନଲାଇନ୍ ମନି ଗେମ୍କୁ ନେଇ ଏଭଳି କିଛି ଘଟଣା ଘଟିଛି, ଯାହାକି ଏବେ ଚର୍ଚ୍ଚା ହେଉଛି। ଆଉ ଏଭଳି ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହସ ଖୁସିର ପରିବାରରେ କିଭଳି ଏପରି ଦୁଃଖଦ ଘଟଣା ଘଟିଗଲା, ସମସ୍ତଙ୍କୁ ଏହା ଚକିତ କରିଦେଇଛି। ଆଉ ଏପଟେ ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି। Bureau report, Odisha Bhaskar.